ଚିଲ୍ ହେଇଯାଉଛି ଆଉ ଧରା ପଡୁନାହିଁ ଠିକ୍।
ଏବେ ସିଲେଇ ଦୋକାନକୁ ଆସିସାରିଛି ସିଲେଇ କରିବା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଶିବାଜୀ ବ୍ଲଗ୍ର ନୂଆ ଭିଡ଼ିଓକୁ। ଟାଇମ୍ ଆସିଗଲାଣି 10ଟା। ମୁଁ ଯାଉଛି ମାର୍କେଟ। ମାର୍କେଟରେ ବହୁତ କାମ ଅଛି, ଚାଲ ଯିବା। ସକାଳୁ ସକାଳୁ ବହୁତ ଶୀତ ଲାଗୁଛି। ପ୍ରଥମେ ଯିବା ସାଇକେଲ ଦୋକାନକୁ ସାଇକେଲ ବନେଇତେ। ସାଇକେଲ ଦୋକାନ ବି ଖୋଲା ଅଛି, ଚାଲ ଯିବା। ମୋର ଏଇ ଚକାଟା ବନା ହବ। ଏଇଟା କ'ଣ ଢକ ଢକ ପୁରା ହେଉଛି।
ହାତ ଚିଲ୍ ହେଇଯାଉଛି ଆଉ ଧରା ପଡୁନାହିଁ ଠିକ୍ ସେ।
ସେଇଟା ଟାଇଟ୍ କରିଦେଲେ ହେଇଯିବ। ହଁ, ଟିକେ ଠିକ୍ ସେ ଟାଇଟ୍ କରିଦିଅ। ଫାଇନାଲି ଏବେ ମାର୍କେଟରେ ପହଞ୍ଚି ଯାଇଛି, ମୋବାଇଲ ଦୋକାନରେ ପହଞ୍ଚି ଯାଇଛି। ଚାଲ ମୋବାଇଲ ବନେଇବା, କାହିଁକିନା ମୋ ପୁରୁଣା ମୋବାଇଲଟା ଖରାପ ହେଇଯାଇଛି। ମୋବାଇଲ କେୟାରକୁ ଦେବା, ସେମାନେ କ'ଣ ବନଉଛନ୍ତି ଦେଖିବା। ଏ ମୋବାଇଲଟା, ମୋବାଇଲ ବର୍ତ୍ତମାନ ଦେଇଦେଇଛି ଭାଇକି ମୋବାଇଲ ବନେଇବା ପାଇଁ। ଭାଇଙ୍କ ଦୋକାନରେ ବହୁତ ସାରା ପାର୍ଟସ୍ ଅଛି ଦେଖ। ଅଧଘଣ୍ଟା ସାଙ୍ଗେ ୱେଟ୍ କରତେ ପଡ଼ିବ। ଫୋନ୍ ଏବେ ହିଟିଂରେ ବସା ହେଲା ନା, ହିଟିଂ ହେଲେ ତାପରେ ବନା ହବ ଆଉ।
A few moments later.
ଲାଗୁଛି ଏବେ ଫୋନ୍ଟା ଠିକ୍ ହେଇକି ଆସିସାରିଛି, ଭାଇ ଆଣିଛନ୍ତି। ରବର ଫବର ପୁରା ଗୋଡ଼ା ହେଇଗଲା। ଗାଇସ୍, ମୋବାଇଲ ବର୍ତ୍ତମାନ ପୁରା ଠିକ୍ ହେଇସାରିଛି। ରିଏଲମି 5 ମୋବାଇଲ ମୋର। ଆଉ ପୁରୁଣା ମୋବାଇଲ ପୁରା ଭାଇ ବର୍ତ୍ତମାନ ଠିକ୍ କରିଦେଇଛନ୍ତି। ଭାଇକି ଧନ୍ୟବାଦ। ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। ଜୋରସେ ଭୋକ ବି ଲାଗିଲାଣି। ଏଇ ପ୍ୟାଣ୍ଟ ନେଉଛି ସିଲେଇ କରତେ, ଆଉ ଗୋଟେ ହାଫ୍ ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ସିଲେଇ କରିକି ଆଣିବି। ଚାଲ ଯିବା ସିଲେଇ ଦୋକାନକୁ। ଏବେ ସିଲେଇ ଦୋକାନକୁ ଆସିସାରିଛି ସିଲେଇ କରିବା ପାଇଁ। ଏ ପ୍ୟାଣ୍ଟ ସିଲେଇ ସରିଯାଇଛି, ଚାଲ ଏବେ ଘରକୁ ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ମୋବାଇଲ ନେଇ ଆସି ଘରେ ପହଞ୍ଚିସାରିଛି। ଏବେ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ଟାଇମ୍ ବର୍ତ୍ତମାନ ଆସି ହେଲାଣି 2ଟା। ମୁଁ ଯାଉଛି ଖାଇବି, କାହିଁକିନା ସକାଳୁ କିଛି ଏଯାଏଁ ଖାଇନି। ଭୋକ ଜୋରସେ ପରେ ଲାଗିଲାଣି। ତ ମୋବାଇଲ କିଛି ଦେଖନ୍ତୁ, ଏମିତି ଏବେ ରବର ଗୁଡ଼ା ହେଇଛି, କାହିଁକିନା ପଛ ପେଷ୍ଟିଂ କରାହେଇଛି। ତ କାଲିକି ଯାଇ ଖୋଲା ହେବ। ଯାହା ମୋବାଇଲଟା ଠିକ୍ ହେଇଗଲା, ଆଉ ବହୁତ ଖୁସି। ଆଉ ଦେଢ଼ ମାସ ହେଲାଣି ମୋବାଇଲଟା ପଡ଼ିଥିଲା, ତ ବର୍ତ୍ତମାନ ବନା ହେଇଗଲା। ଘରେ ବି ନିହାତି ଦରକାର, ସେଥିପାଇଁ ମୋବାଇଲଟା ବନେଇକି ଆଣିଲି। ତ ଖାଇବାରେ ହେଇଛି କାଞ୍ଜି ତରକାରୀ, ଆଳୁ ଛଡ଼ା ହେଉଛି, ଆଳୁ ଚକଡ଼ା ହେବ, ଏଠି ପୋଇ ଭଜା, ଏଠି ଟମାଟୋ ପୋଡ଼ା ହେଇଛି, ଏଠି ହେଇଛି ଶାଗ।
2 hours later.
ଏବେ ତ ଜଷ୍ଟ ଶୋଇକି ଉଠିଲି। ଚାଲ ଯିବା ଟିକେ ବାଡ଼ିଆଡ଼କୁ। କାକୁଡ଼ି ଖାଇବିନି? ଏଡ଼ିକି ଏଡ଼ିକି କାକୁଡ଼ି, ଫାଷ୍ଟ କାକୁଡ଼ି ଖାଇଦେବା ଭାଇ। କିନ୍ତୁ ବାଡ଼ି ଜିନିଷ କିନ୍ତୁ ମାନେ ଏକ ନମ୍ବର। ମାର୍କେଟ ଜିନିଷ ବାଡ଼ି ଜିନିଷ ଭିତରେ ବହୁତ ଫରକ। ତ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ।